Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ଦେଖିବା ଟେନ୍ସ। ଟେନ୍ସ ହେଉଛି ତିନି ପ୍ରକାରର: ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟେନ୍ସ ବା ପାଷ୍ଟ ଟାଇମ୍ ଆଉ future time. Present tense. Present tense ବର୍ତ୍ତମାନ କାଳକୁ କୁହାଯାଇଥାଏ। ପ୍ରେଜେଣ୍ଟ ଟେନ୍ସକୁ ପୁଣି ଚାରୋଟି ଭାଗରେ ବିଭକ୍ତ କରାଯାଇଛି: Simple present, present progressive, present perfect, present perfect progressive. Simple present. Simple present ହେଉଛି କର୍ତ୍ତା କାର୍ଯ୍ୟଟି କରେ। ଏକ୍ଜାମ୍ପଲ୍ ଦେଖିବା, Ram studies. Ram ପଢ଼େ। ଏହା ବର୍ତ୍ତମାନ କାଳ ହେଲେ ମଧ୍ୟ ସମୟ ନିଶ୍ଚିତ ନୁହେଁ। Ram studies, Ram ପଢ଼େ, କେବେ ପଢ଼େ ଏହା ଜଣା ନାହିଁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, କର୍ତ୍ତା କାର୍ଯ୍ୟଟି କରୁଅଛି। Ram is studying. Ram ପଢ଼ୁଛି। ରାମ ଏହି ସମୟରେ ବା ଏବେ ପଢ଼ୁଛି। କର୍ତ୍ତା କାର୍ଯ୍ୟଟି କରୁଛି, ମାନେ କଣ୍ଟିନ୍ୟୁ ଚାଲିଛି। ପ୍ରେଜେଣ୍ଟ ପରଫେକ୍ଟ, କର୍ତ୍ତା କାର୍ଯ୍ୟଟି କରିଅଛି। ଏକ୍ଜାମ୍ପଲ୍ ଦେଖିବା, Ram has studied. Ram ପଢ଼ିଛି, ଅର୍ଥାତ୍ କ୍ରିୟାର କାର୍ଯ୍ୟ ସରିଛି, କିନ୍ତୁ ସେଥିପାଇଁ ଅଧିକ ସମୟ ଅତିବାହିତ ହୋଇନାହିଁ। ଏବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ମାନେ କର୍ତ୍ତା କାର୍ଯ୍ୟଟି କରି ଆସୁଅଛି। Ram has been studying since morning. Ram ସକାଳରୁ ପଢ଼ି ଆସୁଛି, ଅର୍ଥାତ୍ କ୍ରିୟା ଏକ ନିଶ୍ଚିତ ସମୟରୁ ଚାଲୁଅଛି, ଏବେ ଯାଏ ସରିନାହିଁ, ସେଟା କଣ୍ଟିନ୍ୟୁ ଚାଲୁଛି। ଏବେ ଦେଖିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ମାନେ ଅତୀତ କାଳ। ପ୍ରେଜେଣ୍ଟ ଟେନ୍ସ ଭଳି ପାଷ୍ଟ ଟେନ୍ସକୁ ମଧ୍ୟ ଚାରୋଟି ଭାଗରେ ବିଭକ୍ତ କରାଯାଇଛି: Simple past, past progressive, past perfect, past perfect progressive. Simple past ହେଉଛି କର୍ତ୍ତା କାର୍ଯ୍ୟଟି କଲା। ଏକ୍ଜାମ୍ପଲ୍ ଦେଖିବା, Ram studied. Ram ପଢ଼ିଲା। ଏଥିରୁ ଜଣାଯାଏ କ୍ରିୟାର କାମ ଶେଷ ହେଲା, କିନ୍ତୁ ନିଶ୍ଚିତ ନୁହେଁ ଯେ କେବେ ଶେଷ ହେଲା। ପାଷ୍ଟ ପ୍ରୋଗ୍ରେସିଭ୍, କର୍ତ୍ତା କାର୍ଯ୍ୟଟି କରୁଥିଲା। ଏକ୍ଜାମ୍ପଲ୍ ଦେଖିବା, Ram was studying. Ram ପଢ଼ୁଥିଲା। ଏଥିରେ କ୍ରିୟାର କାମ ଚାଲିଥିଲା, କିନ୍ତୁ ଶେଷ ହୋଇନଥିଲା, ମାନେ କର୍ତ୍ତା କାର୍ଯ୍ୟଟି କରୁଥିଲା, କଣ୍ଟିନ୍ୟୁ ଚାଲିଛି କାମଟି। ପାଷ୍ଟ ପରଫେକ୍ଟ, କର୍ତ୍ତା କାର୍ଯ୍ୟଟି କରିଥିଲା। ଏକ୍ଜାମ୍ପଲ୍ ଦେଖିବା, Ram had studied. Ram ପଢ଼ି ସାରିଥିଲା, ଅର୍ଥାତ୍ କ୍ରିୟାର ବହୁ ପୂର୍ବରୁ କାମ ଶେଷ ହୋଇଥିଲା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, କର୍ତ୍ତା କାର୍ଯ୍ୟଟି କରି ଆସୁଥିଲା। ଏକ୍ଜାମ୍ପଲ୍ ଦେଖିବା, Ram had been studying since morning. Ram ସକାଳରୁ ପଢ଼ି ଆସୁଥିଲା, ଅର୍ଥାତ୍ କ୍ରିୟା ନିଶ୍ଚିତ ସକାଳରୁ ଚାଲୁଥିଲା, ଏବେ ଯାଏ ସରିନାହିଁ। ଏବେ ଦେଖିବା ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍ ହେଉଛି ଭବିଷ୍ୟତ ସମୟ। ଏହାକୁ ମଧ୍ୟ ଚାରୋଟି ଭାଗରେ ବିଭକ୍ତ କରାଯାଇଛି: Future simple, future continuous, future perfect, future perfect continuous. Future simple ହେଉଛି କର୍ତ୍ତା କାର୍ଯ୍ୟଟି କରିବ। Example, Ram will study. Ram ପଢ଼ିବ। ସେକେଣ୍ଡ ହେଉଛି ଫ୍ୟୁଚର୍ କଣ୍ଟିନ୍ୟୁସ୍, ମାନେ କର୍ତ୍ତା କାର୍ଯ୍ୟଟି କରୁଥିବ। ଏକ୍ଜାମ୍ପଲ୍ ଦେଖିବା, Ram will be studying. Ram ପଢ଼ୁଥିବ। ଥାର୍ଡ଼ ହେଉଛି ଫ୍ୟୁଚର୍ ପରଫେକ୍ଟ, ମାନେ କର୍ତ୍ତା କାର୍ଯ୍ୟଟି କରିଥିବ। Example, Ram will have studied. Ram ପଢ଼ିଥିବ। Last ଦେଖିବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁସ୍, ମାନେ କର୍ତ୍ତା କାର୍ଯ୍ୟଟି କରି ଆସୁଥିବ। ଏକ୍ଜାମ୍ପଲ୍ ଦେଖିବା, Ram will have been studying since morning. Ram ସକାଳରୁ ପଢ଼ି ଆସୁଥିବ। ଆଜି ଆମେ ଦେଖିଲୁ ଟେନ୍ସ କେତୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ ତାହାର ଏକ୍ଜାମ୍ପଲ୍ କ'ଣ କ'ଣ ଅଛି। ଏହିପରି ଭିଡ଼ିଓ ଯଦି ଆପଣ ଆହୁରି ଦେଖିବାକୁ ଚାହୁଁଛନ୍ତି, ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ହେଲେ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟେ ପସନ୍ଦ ଆସିଲା, ହେଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।